ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଶୀତ ଦିନର ସ୍ପେଶିଆଲ ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍। କାରଣ ଏ ଶୀତ ଦିନେ ତ ଫ୍ରେଶ୍ ବିନ୍ସ, ଗାଜର, ମଟର ସବୁ ମିଳୁଛି, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ବହୁତ ହି ବଢ଼ିଆ ମିଳୁଛି। ତ ଏଇ ପନିପରିବା ୟୁଜ୍ କରିକି ମୁଁ ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ ବନେଇଛି, ଯେଉଁଟାକି ବହୁତ ଇଜି ଆଉ କମନ୍ ରେସିପି। ବଟ୍ ମୋ ହାଣ୍ଡିଶାଳ ବୁକ୍ରେ ଏ ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ର ରେସିପି ନଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ନିଶ୍ଚିନ୍ତ ରେସିପି ଜାଣିଥିବେ, କିନ୍ତୁ ମୋ ରେସିପି ଟିକେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଟ୍ରାଏ କରନ୍ତୁ, ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତ ବର୍ତ୍ତମାନ ଜଲ୍ଦି ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ଟେଷ୍ଟି ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ। ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ ବନେଇବା ତ ସେଥିପାଇଁ ଦେଖନ୍ତୁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ବହୁତ ସିମ୍ପଲ୍ ଆଉ common ingredient. First of all ହେଉଛି ଏଇଟା ଆମର ରାଇସ୍, ବାସମତୀ ରାଇସ୍। ଏଇଟାକୁ ମୁଁ ଅଲରେଡ଼ି କୁକ୍ କରିଦେଇଥିଲି, କୁକ୍ କରିକି ଥଣ୍ଡା ବି କରିଦେଇଛି, ଯାହାଫଳରେ ଚାଉଳ ଆମର ପୁରା ଗୋଟିକିଆ ହେଇକି ଅଛି। ଗୋଟିକିଆ ରହିବା ଦ୍ୱାରା ଆପଣଙ୍କର ଫ୍ରାଏଡ୍ ରାଇସ୍ଟା ପୁରା ଦାନା ଦାନା ହେଇକି ଦେଖାଯିବ। ସେଥିପାଇଁ ଯେବେ ବି ଫ୍ରାଏଡ୍ ରାଇସ୍ ପ୍ଲାନ୍ କରୁଛନ୍ତି, ଭାତକୁ ଟିକେ ଆଗରୁ କୁକ୍ କରିକି ଥଣ୍ଡା କରିଦିଅନ୍ତୁ। ତ ଏଇ ଭାତକୁ କୁକ୍ କଲା ବେଳକୁ ମୁଁ ଟିକେ ଗୋଟା ଗରମ ମସଲା ଦେଇକି କୁକ୍ କରୁଛି, ଯାହାଫଳରେ ଭାତର ଯେଉଁ ବାସମତୀ ରାଇସ୍ର ଫ୍ଲେଭର ସହିତ ଗରମ ମସଲାର ଫ୍ଲେଭର ବି ଅଛି। ଆଉ ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ ବନୁଛି, ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଆମର ବିନ୍ସ, ଗାଜର, ମଟର ଏସବୁ ଯାକ ଚପ୍ଡ କରିକି ରଖିଛି। ଆଉ ଏଇଠି ଦେଖନ୍ତୁ ମୁଁ ଆମର ନେଇଛି କିଛି ସ୍ପ୍ରିଙ୍ଗ ଅନିଅନ୍, ଆଉ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି, ଟିକେ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଏଇଠି ମୁଁ ଟିକେ କଞ୍ଚା ଲଙ୍କା ଆଉ ରସୁଣ 2-3 ଖୋଲାକୁ ଚପ୍ଡ କରିକି ନେଇଛି। ଆଉ ଏଇଠି ଆମର ଫ୍ରାଏଡ୍ ରାଇସ୍, ତ ମୁଁ ଏଇଠି ଆମର ନେଉଛି ଟିକେ ଟମାଟୋ ସସ୍, ଆଉ ଏଇଠି ଫ୍ରାଏଡ୍ ରାଇସ୍ରେ ପକାଇବା ପାଇଁ ଟିକେ ନେଉଛି ମୁଁ ସୋୟା ସସ୍। ତ ଫ୍ରାଏଡ୍ ରାଇସ୍ କରିବା ପାଇଁ ପ୍ରଥମେ ଆମର ଏଇଠି ରିଫାଇଣ୍ଡ ତେଲକୁ ଗରମ କରିବା। ତେଲ ଗରମ ହେଲେ ଆମେ ଏଥିରେ ପକାଇଦେବା ଆମର ରସୁଣ, କଞ୍ଚା ଲଙ୍କା, ଆଉ ଏଇଠି ପକାଇଦେବା ଆମର ପିଆଜ। ପିଆଜକୁ ଆପଣ ଜଷ୍ଟ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଆଉ ଫ୍ରାଏଡ୍ ରାଇସ୍ ବନେଇଲା ବେଳକୁ ସବୁବେଳେ ଆପଣ ଭେଜିଟେବଲ୍ ହଉ କି ଆପଣଙ୍କର ପିଆଜ ହଉ, ସବୁ ହାଇ ଫ୍ଲେମ୍ରେ ଭାଜିବେ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ବିନ୍ସ, ଗାଜର, ମଟର। ବର୍ତ୍ତମାନ ଏଇଟାକୁ ଆମେ ହାଇ ଫ୍ଲେମ୍ରେ ବଢ଼ିଆ ସେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, କାରଣ ବିନ୍ସ ଗାଜର ଟିକେ ଟାଇମ୍ ଲାଗେ ଭାଜିବା ପାଇଁ। ତ ଏଇଠି ଆମର ବିନ୍ସ, ଗାଜର, ମଟର ସବୁ ବଢ଼ିଆ ସେ ଭାଜି ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ଟିକେ ଟମାଟୋ ସସ୍। ଆଉ ଗୋଟେ ଚାମଚ ଏଇଠି ଆମର ପକାଇଦେବା ସୋୟା ସସ୍। ତ ଏବେ ଆମର ଏଥିରେ ପକାଇଦେବା ଆମର ଭାତ। ଅଳ୍ପ ଟିକେ ଲୁଣ ପକାଇବା, ଆଉ ଏଇଥିରେ ଆମର ପକାଇଦେବା ଆମର ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ପକାଇବା ଆମର ସ୍ପ୍ରିଙ୍ଗ ଅନିଅନ୍। ତ ଏଇଠି ବର୍ତ୍ତମାନ ଆମର ଭେଜିଟେବଲ୍ ରାଇସ୍ ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଇଟାକୁ ଚାଲନ୍ତୁ ଆମେ ଏବେ ସର୍ଭ କରିବା। କେମିତି ଲାଗିଲା ଏ ଫ୍ରାଏଡ୍ ରାଇସ୍ର ରେସିପି ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.